ଏବେ ରାତି ପ୍ରାୟ ବୋଧେ 10ଟା ହେଇଗଲାଣି। ଆମେ ଏବେ ବସ୍ରେ ଅଛୁ। ଆମେ କାଲକାଟା ଯାଉଛୁ। କାଲକାଟାରେ ଟ୍ରେନିଂ ଅଛି, ସେଥିପାଇଁ। ଆଉ ମୁଁ ଆ ପୂର୍ବରୁ କହିପାରିଲିନି, କାହିଁକିନା ବସ୍ ଛାଡ଼ିଦେବ, ସେଥିପାଇଁ ମୁଁ ବସ୍ ଷ୍ଟପେଜକୁ ପଳେଇ ଆସିଥିଲି। ଆଉ ବସ୍ରେ ଆଉ ବି କହିପାରିଲିନି, ଡାଇରେକ୍ଟ ଏବେ ମୁଁ କହୁଛି। ହ୍ୟାଲୋ ଗାଇସ୍, ଗୁଡ଼୍ ମର୍ଣ୍ଣିଂ। ଆମେ ଏବେ କାଲକାଟାରେ ପହଞ୍ଚିଗଲୁ। ଆଉ ଏବେ 5ଟା 45 କି 43 ହେଇଗଲାଣି। ଆଉ ଅବିକା ଆମେ ହୋଟେଲ ପାଖରେ ଆସି ପହଞ୍ଚିଲୁ। ଅବିକା ଆମେ ହୋଟେଲକୁ ଯିବୁ। ଚାଲନ୍ତୁ ଯିବା। ଆଜିର ବ୍ଲଗ୍ ମୁଁ କ'ଣ କହୁଛି ଆପଣ। ଏବେ ଆମ ହୋଟେଲ ପାଖରେ ପହଞ୍ଚି ଗଲୁଣି, କିନ୍ତୁ ହୋଟେଲ ଅବିକା ବନ୍ଦ ଥିଲା, ଏବେ ଅନ୍ ହେଲା। ଅବିକା ଆମେ ସମସ୍ତେ ଯେଝା ଯେଝା ରୁମ୍ର ଚାବି ନେଉଛୁ ଆଉ ID proof ଦେଉଛୁ। ଚାଲନ୍ତୁ, ଏବେ ତ ଆମକୁ ଚାବି ମିଳିଗଲା ରୁମ୍ର। ତ ଚାଲନ୍ତୁ, ଫଟାଫଟ ଯାଇକି ଟିକେ ଫ୍ରେଶ୍ ହେଇ ପଡ଼ିବା, କାରଣ ବହୁତ ଟାୟାର୍ଡ଼ ହେଇଯାଇଛୁ ରାତି ସାରା ହିଁ ବସ୍ରେ ଆସିକି। ଆଉ ସେଥିପାଇଁ ପେସେନ୍ସ ନାହିଁ ଆଉ କିଛି କଥା ହେବା ପାଇଁ। ଏବେ ମୁଁ ରୁମ୍କୁ ଯାଉଛି। ରୁମ୍ କେମିତି ଏବେ ମୁଁ ଦେଖିନି, ଯେହେତୁ ଆମେ ଅନଲାଇନ୍ରେ ବୁକ୍ କରିଥିଲୁ। ଆମେ ସମସ୍ତେ ବହୁତ ଏକ୍ସାଇଟେଡ଼, କାହିଁକିନା ଫ୍ରେଶ୍ ହେବା ପାଇଁ ଆଉ ଟ୍ରେନିଂ ପାଇଁ। ଏଇ ହେଉଛି ଆମ ବେଡ଼ରୁମ୍, ମାନେ ବେଡ଼ରୁମ୍ ତ ନୁହେଁ, ଆମ ହୋଟେଲ ରୁମ୍। ଭଲ ହେଇଛି, ତଥାପି ଚଳିବ, କିଛି ଅସୁବିଧା ନାହିଁ। ଚାଲନ୍ତୁ, ଏବେ ତ ମୁଁ ଟିକେ ବ୍ରସ୍ କରିଦେଲି। ଆଉ ଟିକେ ମୁଁ ଯେମିତି ସବୁଦିନ ଗ୍ରୀନ୍ ଟି ଆଫ୍ରେସ୍ ପିଏ ବୋଲି କହୁଥିଲି, ସେମିତି ମୁଁ ଅବିକା ଆଫ୍ରେସ୍ ପିଉଛି ଟିକେ, କାହିଁକିନା ଅନିଦ୍ରା ନା ଟାୟାର୍ଡ଼ ଲାଗୁଛି। ଟିକେ ଆଫ୍ରେସ୍ ପିଇଦେଲେ ଫ୍ରେଶ୍ ଲାଗିବ। ତାପରେ ଗାଧୁଆ ପାଧୁଆ କରିକି ରେଡ଼ି ହେବ।
ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣ ଭଲ ଥିବେ। ପୂର୍ବ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଚାଲନ୍ତୁ, ଆଜିର ଗୋଟେ ବ୍ଲଗ୍କୁ ଷ୍ଟାର୍ଟ କରିବା।
ଏବେ ପ୍ରାୟ ସକାଳ 6:30 ହେଲାଣି, ଫିର୍ ବି ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛି, କାହିଁକିନା 8000 ଲୋକଙ୍କ ଭିତରେ ଟ୍ରେନିଂ ହେବ ବୋଲି ଅଲରେଡ଼ି ଲୋକ ଲାଇନ୍ ଲାଗିଛନ୍ତି। ଏତେ ବାଟରୁ ଆସି ଏତେ ସକାଳୁ ରେଡ଼ି ହେଲା ପରେ ବି ଆମକୁ ବି ଲାଇନ୍ ଲାଗିବାକୁ ପଡ଼ିବ। ଆମ ଆଗରୁ ଏତେ ଲୋକ ଲାଇନ୍ରେ ଲାଗିଛନ୍ତି। ଜଷ୍ଟ ମୁଁ ଛୋଟ ଛୋଟ କ୍ଲିପ୍ ଦେଖାଉଛି, ଦେଖନ୍ତୁ କେମିତି ସବୁ ଲାଇନ୍ ଲାଗିଛି। ମୋର କେଉଁଠି ଅଛି ମୁଁ ନିଜେ ବି ଜାଣିନି, କାହିଁକିନା ଆଗେ ମୁଁ ଜଣକୁ ପଠାଇ ଦେଇଥିଲି, ସେ ସେଠି ଅଛନ୍ତି। ତ ଦେଖିବା, ଯେଉଁଠି ଫାଙ୍କା ଥିବ ଟିକେ ଠିଆ ହେବା।
ଅଲରେଡ଼ି ତ 5:30 ହେଇଗଲାଣି। ଆମ ତ ଟ୍ରେନିଂ ସରିଗଲା। ଏବେ ଆମେ ସବୁ ଷ୍ଟାଡ଼ିୟମରୁ ବାହାରି ଆସିଲୁଣି। ଆଉ ମୁଁ ଭାବିଲି ଟିକେ ସୁଟ୍ କରିନିଏ, କାହିଁକିନା ଷ୍ଟାଡ଼ିୟମଟା ପୁରା ସୁଟ୍ କରିବାର ପ୍ଲାନିଂ ଥିଲା, କିନ୍ତୁ ହେଇପାରିଲାନି, କାହିଁକିନା ମୋ ପାଇଁ ଟ୍ରେନିଂ ଇମ୍ପୋର୍ଟାଣ୍ଟ ଥିଲା ସେଥିପାଇଁ। ଆଉ ଯେହେତୁ ମୋ କ୍ୟାମେରାରେ ଯେତିକି ଜଣ ଦେଖାହେଲେ, ମୁଁ ସେତିକି ହିଁ ସୁଟ୍ କଲି, କାହିଁକିନା ମୋ ହାଇଟ୍ ଅନୁସାରେ ମୁଁ ଆଉ କିଛି ବି କରିପାରିଲିନି। ଚାଲନ୍ତୁ, ଏବେ ତ ବହୁତ ଟାୟାର୍ଡ଼ ହେଇଯାଇଛୁ ଟ୍ରେନିଂ ନେଲା ପରେ। ତାପରେ ଆମକୁ ରିଟର୍ଣ୍ଣ କରିବାର ଅଛି, ସେଥିପାଇଁ ରୁମ୍କୁ ଯିବାର ଅଛି। ଯେହେତୁ ଆମକୁ ଆଉ ଟାଇମ୍ ହେଲାନି କାଲକାଟାରେ ବୁଲାବୁଲି କରିବାକୁ, କାହିଁକିନା ଡୁକୁକୁ ଘରେ ଛାଡ଼ିକି ଆସିଛି, ମୋତେ ଯାଇକି ପହଞ୍ଚିବାର ଅଛି। ଏଇଟା ଗୋଟେ ଛୋଟିଆ କ୍ଲିପ୍ଟା ହେଉଛି। ଏଇଟା କାଲକାଟାର ଯେମିତି କୁହନ୍ତି ବାବୁଘାଟ, ମାନେ ଏଇଟା ଗଙ୍ଗା। ଆଉ ଏଇଠି ପ୍ରାୟ ଲୋକ ଆସିକି କାଲକାଟା ପହଞ୍ଚିକି ସ୍ନାନ କରିକି ନିଜ ନିଜର ନିତ୍ୟ କାମ କରନ୍ତି, କିମ୍ବା ଯେଉଁମାନେ ସପିଂ କରିବାକୁ ଆସନ୍ତି କି କୌଣସି ଦୋକାନ କାମରେ ହାଟ ମାନେ ମାର୍କେଟିଂ କରିବାକୁ ଆସନ୍ତି, ଏଇଠି ସବୁ କରନ୍ତି। ଆଉ ଏଇଟା ବି ବସ୍ ଷ୍ଟାଣ୍ଡ ପାଖରେ, ସେଥିପାଇଁ ମୁଁ ଏଇଟା ଛୋଟିଆ କ୍ଲିପ୍ଟେ ନେଇଗଲି। ବାବୁ ଆଗରେ ଯାଉଛନ୍ତି, ମୁଁ ପଛରେ ଯାଉଛି, କାହିଁକିନା କାଲକାଟାର କୌଣସି ଜିନିଷ ଆପଣଙ୍କୁ ଆଉ ବେଶୀ କିଛି ଦେଖେଇ ପାଇଲିନି। ଭାବିଲି ଛୋଟିଆ ଜିନିଷଟାକୁ ଆଗେ ହିଁ ସୁଟ୍ କରିନିଏ। ତ ଏଇଟା ହେଉଛି ଗଙ୍ଗା। ଆଉ ମୁଁ ବି ତ ଏଇଟା ସେକେଣ୍ଡ ଟାଇମ୍ ଦେଖିଲି, ମୁଁ ବି ଜାଣିନଥିଲି। ଆଉ ଦେଖିବା, କେବେ ଗୋଟେ ଟାଇମ୍ କାଢ଼ିକି ମୁଁ କାଲକାଟା ଆସେ। କାଲକାଟା ବୁଲାବୁଲି କଲେ ମୁଁ ନିଶ୍ଚୟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି କେଉଁଠି କ'ଣ ଅଛି, କ'ଣ ନାହିଁ।
ଆଜି ତ କାଲକାଟା ଆସିକି ସକାଳୁ ପହଞ୍ଚିଥିଲୁ।
ଏବେ ତ ଟାଇମ୍ ହେଲାନି, ଡୁଗୁକୁ ଛାଡ଼ିକି ଆସିବି ଟିକେ ଟେନସନ୍, ତାପରେ ବହୁତ ଟାୟାର୍ଡ଼ ହେଇଯାଇଛି।
ଆମର ଗୋଟେ ଟ୍ରେନିଂ ଥିଲା, ସେ ଟ୍ରେନିଂଟା ଅଲରେଡ଼ି ସରିଗଲା। ତାପରେ ଆମେ ଡାଇରେକ୍ଟଲି ରୁମ୍କୁ ପଳେଇଥିଲୁ। ରୁମ୍ରୁ ଚେକ୍ ଆଉଟ୍ କରିକି ପଳେଇ ଆସିଲୁଣି। ଅବିକା ବସ୍ ଟାଇମ୍ ହେଇନି ଯେହେତୁ, ସେ ପାଖରେ ଗୋଟେ ପାର୍କ ଅଛି, ସେଠି ଆସିକି ଆମେ ବସିଛୁ। ଆଜି ତ ବହୁତ ଟାୟାର୍ଡ଼ ହେଇଯାଇଛୁ, କାହିଁକିନା କାଲି ଆମେ ଅନିଦ୍ରା ହେଇକି ଆସିଥିଲୁ ଟ୍ରାଭେଲ୍ କରିକି। ଆଉ ଏଠି ବି ପହଞ୍ଚି ସାରିଲା ପରେ ଆଉ ରେଷ୍ଟ ବି ନ ନେଇକି ଟ୍ରେନିଂରୁ ଏବେ ଜଷ୍ଟ ସରିଲା। ଏଠୁ ଚେକ୍ ଆଉଟ୍ କଲୁ, ପୁଣି ଅବିକା ରିଟର୍ନ କରୁଛୁ, ସେଥିପାଇଁ ବହୁତ ଟାୟାର୍ଡ଼। ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଯେଉଁମାନେ ନୂଆ ମୋ ବ୍ଲଗ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।